ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧଙ୍କ ଚଳନ ସିଂହ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁଲାଇ ମାସ 25 ତାରିଖ 2023 ମସିହା ଦିନ ବୁଧ ସିଂହ ରାଶିରେ ଚଳନ କରିବେ। ଅକ୍ଟୋବର ମାସ 1 ତାରିଖ ପର୍ଯ୍ୟନ୍ତ ବୁଧ ସିଂହ ରାଶିରେ ରହିବେ। ସାଧାରଣତଃ ବୁଧ କମ୍ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରହିଥାନ୍ତି, କିନ୍ତୁ ଏହି ସମୟରେ ବୁଧ ବହୁ ଦିନ ପର୍ଯ୍ୟନ୍ତ ସିଂହ ରାଶିରେ ଚଳନ କରିବେ। କାରଣ ଅଗଷ୍ଟ ମାସ 24 ତାରିଖ ଠାରୁ ବୁଧ ମଧ୍ୟ ବକ୍ରି ହୋଇଯିବେ ସିଂହ ରାଶିରେ। ଶୁଭ ଗ୍ରହ ବକ୍ରି ହେଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ବୁଧ ଏହି ସମୟରେ 6 ଗୋଟି ଗ୍ରହଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଶନିଙ୍କର ସପ୍ତମ ଦୃଷ୍ଟି ବୁଧଙ୍କୁ ପଡ଼ିବ ଏବଂ ବୁଧଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଶନିକୁ ପଡ଼ିବ। ରାହୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ବୁଧଙ୍କୁ ପଡ଼ିବ। ଏମାନଙ୍କର ଦୃଷ୍ଟି ବୁଧଙ୍କୁ ପଡ଼ିଲା ଫଳରେ ବୁଧଙ୍କ ସହିତ ଯୋଗ ସମ୍ବନ୍ଧ ମଧ୍ୟ ସୃଷ୍ଟି ହେବ ଏବଂ ବୁଧ ଚଳନ ଆରମ୍ଭରୁ ଶୁକ୍ରଙ୍କ ସହିତ ଯୋଗ ହେବେ ଏବଂ ଅଗଷ୍ଟ ମାସ 6 ତାରିଖ ପର୍ଯ୍ୟନ୍ତ ଏହି ଯୋଗ ରହିବ। ମଙ୍ଗଳଙ୍କ ସହିତ ବୁଧ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ ଏବଂ ରବିଙ୍କ ସହିତ ବୁଧଙ୍କର ଯୋଗ ଅଗଷ୍ଟ ମାସ 17 ତାରିଖ ପରଠାରୁ ରହିବ। ଏତେ ଗୁଡ଼ିଏ ଗ୍ରହଙ୍କ ସହିତ ବୁଧଙ୍କର ଯୋଗ ରହିବ। ସାଧାରଣତଃ ବୁଧ ବାଣୀ, ବ୍ୟବସାୟ, ବାଣିଜ୍ୟ, ଗାଣିତିକ ବିଭାଗକୁ ନିୟନ୍ତ୍ରଣ କରିଥାନ୍ତି। ଦର୍ଶକ ବନ୍ଧୁ, ବୁଧଙ୍କ ସହିତ ଶନିଙ୍କର ଯୋଗ, ମଙ୍ଗଳଙ୍କର ଯୋଗ, ରାହୁଙ୍କର ଯୋଗ ବିଶେଷ କରି ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରିଥାଏ। IT sector, engineering କ୍ଷେତ୍ର ଏବଂ ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁ ପରିମାଣରେ ଏହି ଯୋଗ ସଫଳତା ଦେଇଥାଏ। ବୁଧଙ୍କ ସହିତ ରବିଙ୍କର ଯୋଗ ଶିକ୍ଷା କ୍ଷେତ୍ରରେ ସଫଳତା ସହିତ ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ସଫଳତା, ପାଣ୍ଡିତ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ। ବୁଧଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଅଡ଼ିଟ୍, ଆକାଉଣ୍ଟିଂ, ଟିଚିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଦେବା ସହିତ ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ଦେଇଥାଏ। ତେଣୁ ଏହି ସମୟରେ ବୁଧ ଯେହେତୁ ଶୁଭରେ ରହୁଛନ୍ତି ଏବଂ 17 ତାରିଖ ଠାରୁ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ବୁଧଙ୍କ ଚଳନ ଆରମ୍ଭରୁ ଶୁକ୍ରଙ୍କ ସହିତ ଯୋଗ ହୋଇ ବୁଧ ଲକ୍ଷ୍ମୀ ନାମକ ଏକ ରାଜଯୋଗ ସଂଗଠିତ କରିବେ, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବୁଧ ଯଦି ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଥାଏ, ନିଚସ୍ଥ ରହିଥାଏ, ପୀଡ଼ିତ ରହିଥାଏ, ତାହେଲେ ବୁଦ୍ଧି ବିବେକ ଆପଣଙ୍କର ବେଳେବେଳେ କମି ରହିଥାଏ। ଆପଣ ଭଲ ଭାବରେ ଜୀବନରେ ଡିସିସନ୍ ନେଇପାରନ୍ତି ନାହିଁ। ଆସନ୍ତୁ ଜାଣିବା, ବୁଧ ଗ୍ରହ ଯଦି ଦୁର୍ବଳ ରହିଛନ୍ତି କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କିନ୍ନରମାନଙ୍କୁ କିଛି ଦାନ ବୁଧବାର ଦିନ ଦିଅନ୍ତୁ। ସବୁଜ ରଙ୍ଗର ପନିପରିବାକୁ ଆପଣ ଅଧିକ ପରିମାଣରେ ଖାଆନ୍ତୁ। ଏହାକୁ ମଧ୍ୟ ଦାନ ହିସାବରେ ବୁଧବାର ଦିନ ଦେଇପାରିବେ। ଏହା ସହିତ ଆପଣଙ୍କର ଲଗ୍ନ ପାଇଁ ବୁଧ ଯଦି ଶୁଭ ଗ୍ରହ, ତାହେଲେ ପାନାଟିଏ ଧାରଣ କଲେ ବୁଧଙ୍କର ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ମେଷ ରାଶିରେ କିପରି ବୁଧଙ୍କର ଚଳନ ପ୍ରଭାବ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଗାଣିତିକ ବିଭାଗରେ ସେମାନଙ୍କୁ ଅଧିକ ସଫଳତା ସହିତ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ IT ସେକ୍ଟରରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ବିଭିନ୍ନ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଆଗ୍ରହ ବଢ଼ିବ ଏବଂ ଆକସ୍ମିକ ଭାବେ କିଛି ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ବୁଧଙ୍କର ଚଳନ ପଞ୍ଚମ ସ୍ଥାନରେ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଆପଣଙ୍କୁ ପ୍ରଦାନ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ଯେଉଁମାନେ IT sector, engineering କ୍ଷେତ୍ରରେ ରହି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହା ସହିତ ଘରୋଇ କାର୍ଯ୍ୟଗୁଡ଼ିକ ଆପଣଙ୍କର ତ୍ୱରାନ୍ୱିତ ହେବ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେମାନେ ସଫଳ ହେବେ। ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ +2 ଦଶମରେ ପାଠ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ପରିବାରରେ ସମନ୍ୱୟ ରକ୍ଷା ହେବ, କିନ୍ତୁ ଅନ୍ୟାନ୍ୟ ଗ୍ରହଙ୍କ ପ୍ରଭାବରୁ ପରିବାରରେ କିଛି ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ବୁଧ ସମସ୍ତଙ୍କ ମନରେ କିଛି ସମନ୍ୱୟ ଆଣି ତାକୁ ମୀମାଂସା କରିବା ପାଇଁ ସର୍ବଦା ଚେଷ୍ଟା କରିବେ। ଯେଉଁମାନେ ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଆପଣ ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ ଏବେ କରିପାରିବେ। ଏହା ସହିତ ଗୃହ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ମାଆଙ୍କ ସୂତ୍ରରୁ କିଛି ଧନ ଲାଭ ହେବାର ସମ୍ଭାବନା ରହିଛି। ଚାଷବାସ କ୍ଷେତ୍ରରେ ମଧ୍ୟ ଅଭୂତପୂର୍ବ ସଫଳତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ପାରିବାରିକ ସୁଖ ବୁଧ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟା କରିବେ। କୌଣସି କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବୃଦ୍ଧି ପାଇବ। ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ ଇଣ୍ଟରନେଟ୍ରେ କରିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଆଗ୍ରହ ବଢ଼ିବ। କଳା ସାହିତ୍ୟ କ୍ଷେତ୍ରରେ ରୁଚି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଗମନାଗମନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜବ୍ରେ ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ରହିଛି, ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କୌଣସି ସ୍ପିଚ୍ ଇତ୍ୟାଦି ଯଦି ଦେଉଛନ୍ତି, ଆପଣ ସେଥିରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଭଲ ସମନ୍ୱୟ ରଖି ସେମାନେ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ନିଜ ବାଣୀରେ ଆପଣ ଯଦି ସୁଧାର ଆଣିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ଏବେ ସମାନ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ସାମାନ୍ୟ ସମସ୍ୟା ରହିଲେ ମଧ୍ୟ ତାହା ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ସେ ଅନୁଯାୟୀ ଆପଣଙ୍କୁ ରୋଜଗାର ସାମାନ୍ୟ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିରେ ବୁଧଙ୍କର ଚଳନ ରହିବ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ରୋଜଗାର ବଢ଼ିବ। ଏହା ସହିତ ଯେଉଁମାନେ ଗାଣିତିକ ବିଭାଗରେ କାର୍ଯ୍ୟରତ ରହିଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି କାର୍ଯ୍ୟ କରୁଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ର, IT ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତା ଆସିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗ୍ରହ ଜମାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଏହା ବଢ଼ାଇବ। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କାହା ସହିତ କିଛି ବାଦ ବିବାଦ ଉପୁଜିପାରେ। ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ହାନି କିଛି ହେବାର ସମ୍ଭାବନା ରହିଛି। କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ରହିଛି। ଅପବ୍ୟୟ କିଛି ବଢ଼ିବ ଏହି ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଇଞ୍ଜିନିୟରିଂ କ୍ଷେତ୍ର, IT sector, technical କ୍ଷେତ୍ର, ଗାଣିତିକ କ୍ଷେତ୍ର ଏବଂ କମର୍ସ ଇତ୍ୟାଦି କ୍ଷେତ୍ରରେ ବହୁତ ସଫଳତା ଆପଣ ପ୍ରାପ୍ତି କରିବେ। ଯେଉଁମାନେ ଅଡ଼ିଟ୍ ଆକାଉଣ୍ଟିଂର କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଟିଚିଂର କାର୍ଯ୍ୟ କରୁଛନ୍ତି, ସେମାନେ ଆର୍ଥିକ ଦିଗରେ ଲାଭବାନ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆତ୍ମବିଶ୍ୱାସ ସେମାନଙ୍କର ଭରପୁର ରହିବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେଣୁ ବୁଧଙ୍କର ଚଳନ ଆପଣଙ୍କ ଜୀବନରେ ଏସବୁ ପରିବର୍ତ୍ତନ ଆଣିବା ସହିତ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଆଣିବ। ପିତାଙ୍କ ସହଯୋଗରେ କିଛି ଲାଭ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରୁ ପ୍ରାପ୍ତି କରିପାରନ୍ତି। ଧାର୍ମିକ କାର୍ଯ୍ୟରୁ ସଫଳତା, ବିଦେଶ ଗସ୍ତ କ୍ଷେତ୍ରରୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ଖର୍ଚ୍ଚ ଏ ସମୟରେ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ଆପଣ ଆରମ୍ଭ କରିପାରିବେ। ଯେଉଁମାନେ ପାଠ୍ୟକ୍ରମ ସାରି ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଗାଣିତିକ କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ, କମର୍ସ ପାଠ ଯେଉଁମାନେ ପଢ଼ିଛନ୍ତି ସେମାନେ ବିଭିନ୍ନ ନୂତନ କର୍ମଗୁଡ଼ିକ ପ୍ରାପ୍ତି କରିବେ। ଇଞ୍ଜିନିୟରିଂ କ୍ଷେତ୍ର, IT sector, ଯାନ୍ତ୍ରିକ ବା ଟେକ୍ନିକାଲ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ଅଡ଼ିଟ୍, ଆକାଉଣ୍ଟିଂ, ବ୍ୟାଙ୍କିଂ, ଟିଚିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ବହୁଳ ପରିମାଣରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ଲାଗି ରହିବାର ସମ୍ଭାବନା ରହିଛି। କାମର ଚାପ ମଧ୍ୟ ଅବଶ୍ୟ କିଛି ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଗ୍ରହଣ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରି ଉଚ୍ଚଶିକ୍ଷା ଆରମ୍ଭ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ଜୀବନସାଥୀଙ୍କ ଦ୍ୱାରା ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଯେଉଁ ସବୁ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ପିତାଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ସମ୍ଭାବନା ରହିଛି। ଆପଣଙ୍କର ପତ୍ନୀଙ୍କ ଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଏସବୁ ବିଭାଗରେ ବହୁତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆକସ୍ମିକ ଭାବେ ବିଭିନ୍ନ କ୍ଷେତ୍ରରେ କିଛି ସାମାନ୍ୟ ବୃଦ୍ଧି ହୋଇପାରେ, କିନ୍ତୁ ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ପ୍ରାୟତଃ ଅପଡାଉନ୍ ଲାଗି ରହିବ। ଯେତିକି ଆପଣ ରୋଜଗାର କରିବେ, ସେତିକି ମଧ୍ୟ ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ମନ୍ତ୍ରତନ୍ତ୍ର, ଗୁପ୍ତ ବିଦ୍ୟା, ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କାହା ସହିତ କଳି ଝଗଡ଼ା ଏହି ସମୟରେ କରନ୍ତୁ ନାହିଁ। ମତଭେଦ ବୃଦ୍ଧି ହୋଇ ତାହା ଗଣ୍ଡଗୋଳରେ ମଧ୍ୟ ପରିଣତ ହୋଇପାରେ। ଏହି ସମୟରେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ପାଠପଢ଼ାରେ ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ପାଠପଢ଼ାରେ ଅଧିକ ମନୋନିବେଶ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ କ୍ଷେତ୍ରରେ ସଫଳତାର ହାର ଟିକେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, କିନ୍ତୁ ଅପଡାଉନ୍ର ସ୍ଥିତି ପ୍ରାୟତଃ ଲାଗି ରହିବ। ବେଳେବେଳେ କିଛି ବୃଦ୍ଧି ଆସିବ, ବେଳେବେଳେ ପ୍ରାୟତଃ କିଛି ଡାଉନଫଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଯତ୍ନବାନ ହେବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହି ସମୟରେ ଆପଣଙ୍କର ଭଲ ବୁଦ୍ଧି ବିବେକ ରହିବ। ନୂଆ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କର ସନ୍ତାନଙ୍କ ଦ୍ୱାରା କିଛି ଉନ୍ନତି ପ୍ରଗତି ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ପ୍ରତ୍ୟେକ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। କାହା ସହିତ ମତଭେଦ ବା କଳହ ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ଧ୍ୟାନ ସେ ଦିଗରେ ଦେବାକୁ ପଡ଼ିବ। ପାରିବାରିକ ଅଶାନ୍ତି ସାମାନ୍ୟତମ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ବ୍ୟବସାୟ ବାଣିଜ୍ୟରେ କର୍ମ କରି ଆଗେଇ ଚାଲନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି ଜୀବନସାଥୀଙ୍କ ସହିତ, ସେମାନେ ମଧ୍ୟ ଏହି ସମୟରେ କିଛି ଖରାପ ପରିସ୍ଥିତି ଦେଇ ଗତି କରିପାରନ୍ତି। ତେଣୁ ଏହି ସମୟଟି ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ସହିତ ଦାମ୍ପତ୍ୟ ଜୀବନରେ କିଛି ଖରାପ ଫଳ ପ୍ରଦାନ କରିପାରେ। ସ୍ୱାସ୍ଥ୍ୟକୁ ନେଇ ଅଧିକ ସଜାଗ ଆପଣ ଏହି ସମୟରେ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ବୁଧଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।